ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କର ଦାବିରେ ଆଜି ସିପିଆଇଏମ ପକ୍ଷରୁ ସ୍ଥାନୀୟ କାମାପଲ୍ଲୀ ଛକଠାରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ମହାମାରୀ ସମୟରେ ଜନଜୀବନ ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ବିଜୁଳି ଟିକସ ବୃଦ୍ଧି ଲୋକଙ୍କୁ ଦାଉ ସାଧିଛି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ପ୍ରତିଦିନ ଅସ୍ୱାଭାବିକ ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ବୃଦ୍ଧିରେ ଲୋକେ ସନ୍ତୁଳିତ ହୋଇଥିବା ବେଳେ ପୁଣି ଅହେତୁକ ବିଜୁଳି ଟିକସ ବୃଦ୍ଧି ସମ୍ପୂର୍ଣ୍ଣ ଜନବିରୋଧୀ ଓ ଅଗଣତାନ୍ତ୍ରିକ ବୋଲି ପାର୍ଟି ତରଫରୁ ଦୃଢ଼ ପ୍ରତିବାଦ ହୋଇଛି। ବଡ଼ ବଡ଼ ଘରୋଇ କମ୍ପାନୀ ଓ ସନ୍ଥମାନଙ୍କୁ ବିଜୁଳି ଶୁଳ୍କ ବାବଦକୁ ବକେୟା ଥିବା କୋଟି କୋଟି ଟଙ୍କା ଛାଡ଼ କରାଯାଉଛି, ଅଥଚ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଅସହ୍ୟ ଟିକସ ବୃଦ୍ଧିକୁ ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ସାଉଥକୋକୁ ଟାଟା କମ୍ପାନୀ ହାତରେ ସମର୍ପଣ କରି ଖାଉଟି ଶୋଷଣ ପ୍ରକ୍ରିୟାକୁ ଦୃଢ଼ୀଭୂତ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକ ସେବା ସଂସ୍ଥାକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ଭାରତୀୟ ବିଦ୍ୟୁତ ଆଇନ 2020ର ସଂଶୋଧନ କରାଯାଇଛି ବୋଲି ଦଳ ବିରୋଧ କରିଛି। ତୁରନ୍ତ ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରି ଘରୋଇକରଣ ପ୍ରକ୍ରିୟାକୁ ନିବୃତ୍ତ ରହିବାକୁ ଦାବି କରାଯାଇଛି।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ବର୍ତ୍ତମାନ ରାଜ୍ୟ ସରକାର ଓଇଆର୍ସିର ନିର୍ଦ୍ଦେଶ କ୍ରମେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ଯେଉଁଟାକି ଖାଉଟି ଉପରେ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବେ ବୋଝ ସଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବର୍ତ୍ତମାନ ସେବା ସଂସ୍ଥାକୁ ବାଦ ଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ଭାରତୀୟ ବିଦ୍ୟୁତ ଆଇନ 2020କୁ ସଂଶୋଧନ କରିଛନ୍ତି ଏବଂ ଆଇନ ଆଣୁଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ଡିପାର୍ଟମେଣ୍ଟକୁ ସେମାନେ ଘରୋଇକରଣ କରିବେ ଏବଂ ଘରୋଇକରଣ କଲା ଫଳରେ ଆଜି ସାଧାରଣ ଖାଉଟି ଯେଉଁଭଳି ପରିମାଣରେ ଟିକସ ଦେଉଛନ୍ତି, ତାଠୁ ଅଧିକ ପରିମାଣରେ ଟିକସ ଦେବେ। ସାଧାରଣ ଶିଳ୍ପରେ ଯେଉଁ ବ୍ୟବହାର ହେଉଛି, ସେ ମଧ୍ୟ ଚଢ଼ା ଦରରେ ବିଦ୍ୟୁତ ଆଦାୟ ହେବ। ଆଜି ଚାଷୀ ଯେଉଁ ବିଦ୍ୟୁତ ବ୍ୟବହାର କରୁଛି ତା'ର କ୍ଷେତରେ, ତା'ର କୃଷି କ୍ଷେତ୍ରରେ ସେ ଦର ବଢ଼ିବ। ଇଏ ସମ୍ପୂର୍ଣ୍ଣ ଭାବେ ଛୋଟ, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ, ତା ଉପରେ ମଧ୍ୟ ଆଘାତ ଆସିବ। ଦାବି ହେଉଛି ଯେ ବର୍ତ୍ତମାନ ଏଭଳି ଏକ କରୋନା ମହାମାରୀ ସମୟରେ ଯେତେବେଳେ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଛି, ସେତିକି ବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାକୁ ବର୍ତ୍ତମାନ ଘରୋଇକରଣ କରିବା ପାଇଁ, ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ମସୌଦା କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ। ତେଣୁ ଦେଶର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଖାଉଟି ଚାଷୀର ସ୍ୱାର୍ଥ ପାଇଁ ଆକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।